ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ କିଛି ଲୋକଙ୍କର ପେଟ କାଲି ପ୍ରଥମାଷ୍ଟମୀ ପିଠା ଖାଇକି ଗଡ଼ବଡ଼ ହେଇଛି, ମୋତେ ଭଲ ଭାବରେ ଜଣା। ରୁଲ୍ ଅଲଗା। ପ୍ରଥମାଷ୍ଟମୀ ସରିବ ତ ତା ପରଦିନ ଆମର ଚିକେନ୍ ଭୋଜିଟେ ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଆମର କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ଏଠି ତ ଭାତ ବସିଛି, ଏଠି ଆମର ଚିକେନ୍ ବର୍ତ୍ତମାନ ଫୁଟିବା ଉପରେ ହେଇଗଲାଣି। ଆଉ କିଛି ସମୟ ପରେ ଚିକେନଟି ରେଡ଼ି ହେଇଯିବ। ଆଉ ଚିକେନ୍ ଆମର ଯିଏ କଷୁଛନ୍ତି ସିଏ ଫରେନ୍ରୁ ଆସିଛନ୍ତି। ଖଡ଼ିକା ମାରିବେ ତ ଚିକେନ୍ ରେଡ଼ି, କାନି ଆଙ୍ଗୁଳି ମାରିଦେଲେ ତାଙ୍କର ଲୁଣ ପାଉ ପକେଇବା ଦରକାର ନାହିଁ। ଏଇସବୁ କାର୍ଯ୍ୟ। ଯିଏ ଯିଏ ଭୋଜି ଖାଇବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ତୁମକୁ ଲୋକେସନଟି ବର୍ତ୍ତମାନ ତୁମକୁ ଦେଖେଇ ଦେଉଛି। ତମେମାନେ ଏଇ ବାଟରେ ସିଧା ପଳେଇ ଆସ, ବାସ୍। ଦେଖାଉଛି ବର୍ତ୍ତମାନ ତୁମକୁ ଏ ଲୋକେସନ୍। ଏଇ ପୁରା ଆମ ବ୍ରିଜରୁ ପୁରା ସିଧା ଆସିବ। ସିଧା ଆସି ସାରିଲା ପରେ ଗାଡ଼ିଟି ଏଇଠି ରଖିବ। ମୋ ଗାଡ଼ି ହେଇ ତ ମୋର ଥୁଆ ହେଇଛି। ମୋ ଗାଡ଼ିଟା କୁଆଡ଼େ ହେଲା ରେ? ଓ, ହେଇଠି ଥୁଆ ହେଇଛି। ବର୍ତ୍ତମାନ ସାଇ ସିଲେକ୍ସନ୍। ବାସ୍, ଏଇଠି ଆମର ବର୍ତ୍ତମାନ ଫିଷ୍ଟି ପ୍ରୋଗ୍ରାମ୍ ଚାଲିଛି। ଆମମାନେ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ଆମମାନେ ସମସ୍ତେ ଆସିକି ଏଠି ପହଞ୍ଚିଯାଅ। ଜୟ ଜଗନ୍ନାଥ।